ସେମାନଙ୍କ ଭିତରେ ଅସନ୍ତୋଷ ରହିଛି, ଯାହା ତୀବ୍ର ଅସନ୍ତୋଷ ବେଶ ବାରି ହୋଇପଡ଼ିଛି। ଆଉ ସେମାନେ ପ୍ରଶ୍ନପତ୍ରରେ ତ୍ରୁଟି ଥିବାର ଅଭିଯୋଗ ଆଣିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ କଟକରୁ ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କ'ଣ ରହୁଛି ଦାବି ଓଟିଇଟି ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କର, ଆଉ ପ୍ରଶ୍ନପତ୍ରରେ କେମିତି ତ୍ରୁଟି ରହିଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେମିତି ଆପଣ କହୁଥିଲେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଏବଂ ଯେଉଁ ପରୀକ୍ଷା ଓଟିଇଟି ପକ୍ଷରୁ କରାଯାଇଛି ସେ ପରୀକ୍ଷାରେ ଅସନ୍ତୁଷ୍ଟ ଅଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁଥିପାଇଁ ସେମାନେ ଆସି କଟକ ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସିଧାସଳଖ କର୍ତ୍ତୃପକ୍ଷଙ୍କୁ ଭେଟିକି ତାଙ୍କର ଦାବି ଜଣାଇବେ ବୋଲି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ କହୁଛନ୍ତି। ତେବେ କ'ଣ ପ୍ରକୃତରେ ତ୍ରୁଟି ହୋଇଛି ଏବଂ କାହିଁକି ସେମାନେ ପରୀକ୍ଷା ଯେଉଁ ହେଇଛି ସେଥିରେ କାହିଁକି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। କ'ଣ ପ୍ରକୃତରେ ଅସୁବିଧା ହେଇଛି, କାହିଁକି ଆପଣ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆଜି ଆସିଛନ୍ତି କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ?
ଆମେ ଏଇଥିପାଇଁ ଆସିଛୁ କି ଯେ 2022ରେ ଓଟିଇଟି ବାହାରିଛି, 2023ରେ ଓଟିଇଟି ବାହାରିନି। 2022ରେ ଓଟିଇଟି ବାହାରିଲା, କିନ୍ତୁ ଏକ୍ଜାମ୍ ହେଲା 2023ରେ ଜୁଲାଇ 1ରେ। ଏତେ ଲେଟ୍ କ'ଣ ପାଇଁ? ଡେଟ୍ ଏକ୍ସଟେଣ୍ଡ ଉପରେ ଏକ୍ସଟେଣ୍ଡ ହେଇ ଚାଲିଲା। 7 ବର୍ଷ ପରେ ଜେଟିସି ଆସୁଛି। ଜେଟିସି ଆସିବା ପୂର୍ବରୁ ଆମର ଦାବି ରହୁଛି 2023ର ନୋଟିଫିକେସନ୍, ଓଟିଇଟି ନୋଟିଫିକେସନ୍ ଆସୁ, ସେଇଟା ହେଉଛି ଆମର ଦାବି।
ପରୀକ୍ଷା ବର୍ତ୍ତମାନ ଯେଉଁ ହେଇଛି, ଗୁରୁବାର ଦିନ ଆପଣଙ୍କ ରେଜଲ୍ଟ ବାହାରିଛି, ସେଥିରେ କ'ଣ ପାଇଁ ଅସନ୍ତୁଷ୍ଟ ଆପଣ?
ଆମକୁ ମିଳିନି କାର୍ବନ କପି। ଆମେ ଯାହା ଓଏମ୍ଆର୍ ସିଟ୍ ଆମର କାର୍ବନ କପି ମିଳିନି, ତ ଆମେ ଜାଣିପାରୁନୁ ଆମେ କେଉଁଟା କ'ଣ କରିଛୁ ଜାଣିପାରୁନୁ। ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି। ଆମକୁ ଓଏମ୍ଆର୍ ସିଟ୍ ବି ଦରକାର।
ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ ଅସୁବିଧା ହେଇଛି ଏବଂ କାର୍ବନ କପି ମିଳିନି, ଆପଣଙ୍କ ମାର୍କ କମିଯାଇଛି ବୋଲି ଭାବୁଛନ୍ତି ନା?
ମାର୍କ ତ କିଛି କ୍ୱେଶ୍ଚିନ୍ ଭୁଲଭାଲ ଥିଲା। ତାପରେ ଆମକୁ ଦରକାର 2023ରେ ଆଗେନ୍ ଓଟିଇଟି ଦରକାର। 2022ର ହେଇଛି 23ରେ। 23 ଗାଇଡ଼ଲାଇନ୍ ଅନୁଯାୟୀ, ଏନ୍ ସି ଯେଉଁ NCT guideline ଅନୁଯାୟୀ ଆମର ବର୍ଷରେ ଦୁଇଥର ହେବା କଥା, କିନ୍ତୁ ଆମର 2022ରେ ହେଇଛି, 23ରେ ହେଇନି। ତାପରେ ବି ଆମର ସେଣ୍ଟର ବହୁତ ଦୂରରେ ପକା ହେଲା, ଆମେ ଗୋଟେ ଡିଷ୍ଟ୍ରିକ୍ଟର ପିଲା ଅନ୍ୟ ଡିଷ୍ଟ୍ରିକ୍ଟରେ। ତାପରେ ଟାଇମିଂ ବି ଟିକେ ଭୁଲଭାଲ ରହିଲା ଆଉ ଆମେ ବହୁତ ପିଲା ଆପିୟର ବି କରିପାରିନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଜେଟିସି ପୂର୍ବରୁ ଆମର ପୁଣି ଓଟିଇଟି ହଉ, 2023ର ଓଟିଇଟି ହଉ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର କ'ଣ ଦାବି, କର୍ତ୍ତୃପକ୍ଷଙ୍କୁ ଭେଟିକି କହିବେ, ଜଣେଇବେ ଆପଣ?
ହଁ, ନିଶ୍ଚୟ ଜଣେଇବୁ କି ଏଇଥିପାଇଁ କି ଆମେ ଜେନେରାଲ ପିଲା ହେଇକି 88 ରଖିକୁ କ'ଣ କେଉଁଥିପାଇଁ ଆମକୁ 90 ମାର୍କରୁ 2 ମାର୍କ କମ୍ ଦିଆଗଲା। ଆଉ ଯେଉଁ କୋଶ୍ଚିନ୍ ଆଉ ଆନ୍ସର୍ ଯେଉଁ ଅପଲୋଡ଼ ହୋଇଥିଲା ଆନ୍ସର୍ କିରେ 8-10ଟା ଆନ୍ସର୍ ଏପଟ ସେପଟ ହେଉଛି, ଯେଉଁଥିରେ ବହୁତ ପିଲା 24% ଜମା ପାସ୍ କରିଛନ୍ତି। 92,000 ପିଲା ଅଧିକା ୟା ଦେହରୁ ବଞ୍ଚିତ ହେଉଛନ୍ତି। ଯେହେତୁ ଏହି ମାସରେ ଜେଟିର ନୋଟିଫିକେସନ୍ ଆସିସାରୁଛି, ଯଦି ସରକାର ଆମକୁ ଯଦି ଆଉ ଥରେ ଓଟିଇଟି ଚାନ୍ସ ଦଉ ବା ଏଥିରେ ଗ୍ରେସ୍ ମାର୍କ କରି ପିଲାଙ୍କୁ ଯେଉଁ ଯେତିକି ଯେଉଁ ରେ ପିଲା ଅଛନ୍ତି ତାଙ୍କୁ ପାସ୍ କରେଇକି ଜେଟିରେ ସାମିଲ କରାଉ, ନହେଲେ ଜେଟିରେ ଫର୍ମ ପକାଇବା ପାଇଁ ଇଲିଜିବଲ୍ କରାଉ, କିଛି ଗୋଟେ ଇଏ କରିବା ପାଇଁ। ଆଉ ଏଇ ଯେଉଁ 10-12 ମାର୍କ ପାଇଁ ଏପଟ ସେପଟ ବହୁତ ପିଲା ହେଉଛନ୍ତି ଆଉ କୋଶ୍ଚିନ୍ର ଆନ୍ସର୍ ସଠିକ୍ ସେ ବୋର୍ଡ଼ କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି, ଯେଉଁଥିରେ ଏମିତି ଆଜି ଆମେ ସବୁ ଏକାଠି ହେଇକି ଇଏ ହେଉଛି।
ଆପଣ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କ ମାର୍କ କମ୍ ଆସିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସମସ୍ତ ମୋର ତ 10 ମାର୍କ କମ୍ ଅଛି।
ମାର୍କ କମ୍ ଆସିଛି?
ଆମେ ଚାହୁଁଛୁ ଆଉ ଥରେ ଓଟିଇଟି ହଉ ଜେଟି ପୂର୍ବରୁ।
ଓଟିଇଟି ହଉ, ଆମେ ଚାହୁଁଛୁ ଜେଟି ପୂର୍ବରୁ ଆଉ ଥରେ ଓଟିଇଟି ହଉ। 2023ରେ ଏକ୍ଜାମ୍ ଆମର ରେଜଲ୍ଟ ବାହାରିଲା ସେପ୍ଟେମ୍ବରରେ, ଆମର ତ 23ରେ ନୋଟିଫିକେସନ୍ ବାହାରିନି। ଆମେ ଓଟିଇଟି ଆଉ ଥରେ ଚାହୁଁଛୁ, ବାସ୍ ଆମର ଏଇ ଦାବି, ଆମେ ଓଟିଇଟି ଚାହୁଁ। ପୁରା 93,000 ପିଲାଙ୍କର ଭାଗ୍ୟର ଏଇଟା କଥା। ଯଦି ଥରେ ଗୋଟେ ଆମର ଜେଟି ବାହାରିଗଲା, 20,000 ପୋଷ୍ଟିଂ ଯଦି ଦେଇଦେଲା ସରକାର, ଆମେ କ'ଣ ଏ 93,000 ପିଲା ସେମିତି ବସିବୁ? ସେମିତି ତ ବସିବୁ ନା। ଇଲେକ୍ସନ୍ ପୂର୍ବରୁ ଆଉ ଆମର କେହି ଶୁଣିବେନି। ସେଇଥିପାଇଁ ଆମେ ଚାହୁଁଛୁ ଓଟିଇଟି ଆମର ଯେମିତି ହେଲେ ବି ଜେଟି ପୂର୍ବରୁ ଓଟିଇଟି ଦରକାର, ଏଇଟା ହିଁ ଆମର।
ପରୀକ୍ଷା ପରିଚାଳନାରେ ସମ୍ପୂର୍ଣ୍ଣ ତ୍ରୁଟି ହେଇଛି?
ତ୍ରୁଟି ହେଇଛି, ସେଇଥିପାଇଁ ତ ଆମେ ଚାହୁଁଛୁ ଆଉ ଥରେ ଓଟିଇଟି ଦରକାର। ବାସ୍ ଆମର ଏଇ ଗୋଟେ ଦାବି, ଆମେ ଚାହୁଁଛୁ ଆମର ଓଟିଇଟି ଦରକାର।
ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଜଣେ ଛାତ୍ରଙ୍କ ମଧ୍ୟ ପ୍ରତି କ'ଣ ହେଇଛି ଅସୁବିଧା?
ପ୍ରଥମେ ତ 2022 ସେପ୍ଟେମ୍ବରରେ ଆମର ଓଟିଇଟିର ରିଲିଜ୍ ହେଲା ନୋଟିଫିକେସନ୍ଟା। ମାନେ ଆମେ ଆପ୍ଲାଏ କରିସାରିଲା ଜାନୁଆରୀ 31 ତାରିଖ ଆମର ପ୍ରଥମ ଏକ୍ଜାମ୍ ହେବା ପାଇଁ ଡେଟ୍ ଫିକ୍ସ ହେଇଥିଲା, କିନ୍ତୁ 31 ତାରିଖରେ ବି ଆମର ଏକ୍ଜାମ୍ ହେଲାନି। କ'ଣ ସ୍ପେଶାଲ ଟିଚର ଯେଉଁମାନେ ଥିଲେ ତାଙ୍କେ ବହୁତ ତାଙ୍କର ସହଜ କ୍ୱେଶ୍ଚନ୍, ଅତି ସହଜ କ୍ୱେଶ୍ଚନ୍ ଥିଲେ ମଧ୍ୟ ବି ସେମାନେ ଫେଲ୍ ହେଲେ। ଫେର୍ ତାଙ୍କୁ ଆମ ସହିତ ଯୋଗେ ମାନେ ସାଙ୍ଗରେ ମର୍ଜ କରିକି ଏକ୍ଜାମ୍ ଦେବା ପାଇଁ ତାଙ୍କୁ କୁହାଗଲା। ସେଇଥିପାଇଁ ତାଙ୍କୁ ମାନେ ସପ୍ତାହେ ତାଙ୍କୁ ବୋର୍ଡ଼ ଅଫିସରେ ଅଫଲାଇନ୍ ଆଣିକି ଆସିକି ଯେମିତି ଫେର ଆମ ସାଙ୍ଗରେ ମର୍ଜ ହେଇକି ଏକ୍ଜାମ୍ ଦେବେ। ତା ପାଇଁ ଆମର ଏକ୍ଜାମ୍ ଘୁଞ୍ଚା ହେଲା ଜୁଲାଇ 1 ତାରିଖରେ। ଜୁଲାଇ 1 ତାରିଖରେ ପ୍ରଥମ ମାନେ ବୋର୍ଡ଼ ଅଫିସରେ ଏତେ ତ୍ରୁଟି, ଯଦି ଜଣେ ପିଲା ଗୋଟେ ଭଦ୍ରକର ଅଛି, ତାର ସେଣ୍ଟର ପଡ଼ୁଛି କେଉଁଝର, ଜଣେ ପିଲା ଯଦି କଟକର ଅଛି, ତାର ସେଣ୍ଟର ପଡ଼ୁଛି ପୁରୀ। ମାନେ 200-250 କିଲୋମିଟର ଦୂରରେ ତାଙ୍କର ସେଣ୍ଟର ପଡ଼ୁଛି। ଯଦି ସେଣ୍ଟର ପଡ଼ିଲେ ପ୍ରଥମ ପେପର ୱାନ୍ଟା ସକାଳେ 8ଟାରୁ, ପିଲାଟା କେମିତି ଯିବ, ତାର ମେଣ୍ଟାଲି କେମିତି ପ୍ରିପେୟାର ହେଇକି ରାତି ସାରା ଅନିଦ୍ରା ହେଇକି ଯାଇକି ସେଣ୍ଟରରେ ପହଞ୍ଚିବ?
ନେଇ କ'ଣ କହିବେ? ଆପଣଙ୍କ ମାର୍କ କମିଛି?
ମାର୍କ କମିଛି, 3 ମାର୍କ କମିଛି। ମୁଁ 87, ମୁଁ ଜେନେରାଲ ପିଲା, 90ରେ ପାର, 90 ପାଇଁ ମୋର ମାନେ ଏଲିଜିବଲ୍ ଅଛି। ଆଉ ମାନେ ଚ୍ୟାଲେଞ୍ଜ ବି ହେଇଛି, କିନ୍ତୁ ଚ୍ୟାଲେଞ୍ଜର କିଛି କୌଣସି ମାନେ ପ୍ରତିକ୍ରିୟା ରଖିନାହାନ୍ତି। ପ୍ରଥମେ ଯେଉଁ ତାର ଆନ୍ସର୍ କି ବାହାରିଥିଲା, ସେ ଆନ୍ସର୍ କିରେ ଲେଖା ହେଇଛି 1/7/2023। ଯେଉଁ ଫାଇନାଲ୍ ଆନ୍ସର୍ କି ବାହାରିଛି, ସେଇଟା କପି ପେଷ୍ଟ ହେଇଛି। ତାର ମାନେ ଡେଟ୍ ବି ସେମାନେ ଏତେ ଛାନିଆରେ ମାନେ ରିଲିଜ୍ କରିଛନ୍ତି, ତା ଡେଟ୍ ବି ଚେଞ୍ଜ କରିପାରୁନି। ମାନେ ଜାଣିପାରୁଥିବେ ଆମେ ମାନେ ଏତେ ବଡ଼ ବୋର୍ଡ଼, ତାଙ୍କର କେମିତି ତ୍ରୁଟି ରହୁଛି। ମାନେ ଡେଟ୍ ବି ଚେଞ୍ଜ କରିପାରୁନାହାନ୍ତି, ସେମାନେ କେମିତି ଅବହେଳା କରୁଛନ୍ତି ଆମ ଜୀବନ ସହିତ। ଆଉ ଜେଟି ଆଉ ମାନେ 7 ବର୍ଷ ପରେ ଜେଟି ଆସିଛି। 2013ରେ 4,500, 4,500 ଜେଟି ବାହାରିଥିଲା, ଜେଟି ପୋଷ୍ଟ ବାହାରିଥିଲା। ଏବେ 20,000 ସରକାର ମାନେ ନୋଟିସ୍ ଦେଇଛନ୍ତି, ବାହାରିବ, ଏଇ ମାସରେ ବାହାରିବ। କିନ୍ତୁ ଆମର ଓଟିଇଟି ଯେଉଁ ଆମ 2022ରେ ଦେଇଥିଲୁ, କିନ୍ତୁ 2023ରେ ହେଇନାହିଁ। ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ 2023ରେ ହେବ କଥା। ମାନେ ଏନ୍ସିଟି ଗାଇଡ଼ଲାଇନ୍ରେ ଅଛି କି ବର୍ଷରେ ପ୍ରତ୍ୟେକ ଷ୍ଟେଟ୍ରେ ଦୁଇଥର କମ୍ ସେ କମ୍ ହେବ। ଆମର 2 ବର୍ଷରେ ଥରେ ବି ହେଉନି। ଆଉ ଯେଉଁ ବର୍ଷରେ ଯଦି ହେଉଛି ନୋଟିଫିକେସନ୍ ଅଛି, ତା ଆର ବର୍ଷ ମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ଆମେ କେମିତି ଦେବୁ? ଆଉ ଯେ 90-92 ହଜାର ପିଲା ଫେଲ୍ ହେଇଛନ୍ତି, ତା ଆମେ କେମିତି ଆପେୟାର କରିବୁ? ଆଉ ୟା ପରେ ଇଲେକ୍ସନ୍ ପରେ ଯେଠି ଆଉ 20,000 ପୋଷ୍ଟ ଆସିବ କି ନା ଆସିବ, କିଛି ଗ୍ୟାରେଣ୍ଟି ଅଛି ନା ତା ବିଷୟରେ?
ନିଶ୍ଚିତ ଭାବେ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ସେମାନେ କହୁଛନ୍ତି ଯେ ଆଉ ଥରେ ଓଟିଇଟି ପରୀକ୍ଷା ପୁନଃ କରାଯାଉ ଏବଂ ତାଙ୍କର ଜେଟି ପୂର୍ବରୁ ମଧ୍ୟ ପରୀକ୍ଷା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏ ସମ୍ପର୍କରେ ସେ କର୍ତ୍ତୃପକ୍ଷଙ୍କୁ ଭେଟିବେ ଏବଂ ତାଙ୍କର ଦାବିପତ୍ର ଦେଇକି ଜଣାଇବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସମୟରେ କର୍ତ୍ତୃପକ୍ଷ ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତି ସମସ୍ତ ସୂଚନା ପାଇଁ।